Everyone, welcome back to our YouTube channel and welcome back to our new vlog. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ଫିଟ୍ ଆଣ୍ଡ ଫାଇନ୍ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କୁ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନ କରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ମୁଁ ଆଇନି।
କାନ୍ଦିଲା ଚେପିଟା କାନ କାଟୁଛି, କାନ କାଟୁଛି।
ଆପଣମାନେ ଭାବୁଥିବେ ଆମେ ଛାତ ଉପରେ କ'ଣ କରୁଛୁ। ଏଇ ପିଲାଟାର ଦେଖନ୍ତୁ ବର୍ଥଡେ, ଆଉ ସମସ୍ତେ ଦେଖନ୍ତୁ ଛିଡ଼ା ହେଇଛନ୍ତି ଏଇଠି ଦେଖନ୍ତୁ। ଆଉ ଏଇଠି ମଙ୍ଗରାଜ ସାର୍ ନମସ୍ତେ। ଆଉ ଏ ପିଲାଟାର ବର୍ଥଡେ, ଥଣ୍ଡା ଆଣିଛି, ସମସ୍ତଙ୍କୁ ବାଣ୍ଟୁଛି, ଆମେ ସବୁ ପିଉଛୁ।
କେକ୍ କଟା ହେଲା।
ଏଇ ପିଲାଟା ଗୋଟେ ଦେଖନ୍ତୁ, ଭାରି ନିରୀହ ପିଲାଟା, କିଛି କାହାକୁ
ଭାଇ ଫୋନ ବାଲା ଉଠ, ତା ସୁଇଚ୍ ଅଫ୍ ବତଉଛି ଭାଇର ମୋବାଇଲ।
ଆଉ କ'ଣ ଟିକେ କୁହ।
ତାଙ୍କ
ନାଁ ତ ଜାଣିନାହାନ୍ତି, ଆଉ କଣ କହିବେ?
ରାମ କହ, ରାମ କହ।
ରାମ, ଆଉ ଆପଣ କିଛି କୁହନ୍ତୁ ଆପଣଙ୍କ ବର୍ଥଡେ।
ମୁଁ ଆଉ କିଛି କହିବିନି, ବହୁତ ଖୁସି ମୁଁ।
କହୁ।
ନାଇଁ ନାଇଁ, କହିଲା ଆଜ୍ଞା, କହିବାର
ଟିକେ ଆଜ୍ଞା ଆସନ୍ତୁ, ଆପଣଙ୍କ ବର୍ଥଡେ, ଆପଣ ଆସନ୍ତୁ।
ହଁ, କାଲି ପେପର କରି ଆଇଲେ କହିବି।
ଆପଣ ଆସନ୍ତୁ, ସେ କିଛି କହିପାରୁନି।
ଗୋଟେ ନାଜ ମାଡୁଛି, ନହେଲେ କହିଥାନ୍ତା।
ଆଉ ବର୍ଥଡେ ଆଉ ସକାଳେ ଦେଖା ହବା। ତ ଦେଖନ୍ତୁ, ସେବକ ଗୋଟେ ଗିଫ୍ଟ ନେଇକି ଆଇଛି, କେତେ ବଢିଆ ଗିଫ୍ଟ ଟିକେ ଦେଖନ୍ତୁ। ଦେଖନ୍ତୁ, ସେବକକୁ ଦେଖନ୍ତୁ। ଇଏ କ'ଣ ଆଇଫୋନ? କ'ଣ ଏଇଟା?
iPhone 13 Pro Max.
13 Pro Max ନେଇକି ଆଇଛି ରାମ ପାଇଁ। ରାମ ଆଜି ବହୁତ ଖୁସି, ତା ମୋବାଇଲଟା 10 ଥର ଭାଙ୍ଗିଲାଣି, 10 ଥର ଭଲ ହେଲାଣି।
ତା ଭିତରେ ଗୋଟେ ନୋକିଆ ଫୋନଟା ଅଛି, ସେ ମିଛରେ କହୁଛି ନୋକିଆ ଫୋନଟା।
16 Pro Max ଏଟା।
ନୋକିଆଟା, ନୋକିଆଟା।
ତ ଦେଖନ୍ତୁ, ଗୋଟେ ଗିଫ୍ଟ କି ଦି ଭାଇ ଆଡଜଷ୍ଟିଂ କରିଦଉଛନ୍ତି, ଦେଖନ୍ତୁ।
ଏ ସିଆଡ ନରେ ଏ
ଫଟୋ ଉଠେଇ ଦି ଜଣ କହିଦଉଛନ୍ତି।
ହଁ।
ଫାଇନାଲି ଆମେ ଛାତ ଉପରୁ ପଳେଇ ଆସିଲୁ। ଆଉ ଛାତ ଉପରେ ତ ଦେଖିଥିବେ କ'ଣ ହେଉଥିଲା। ରାମର ଜନ୍ମଦିନ ଥିଲା, ଆଉ ଲୋଜି ପୋଛାପୋଛି କଲାଣି। ଆଉ ରାମର ଜନ୍ମଦିନ ଥିଲା, ପିଣ୍ଟୁର ସାଙ୍ଗ, ଆଉ ସିଏ ଆମକୁ ମାନେ ସକାଳୁ ଜଣେଇ ନଥିଲା, କିଛି ଜଣେଇ ନଥିଲା ନା?
ନା।
ଆମେ କହିଲୁ ନର୍ମାଲ ତାର ଜନ୍ମଦିନ ବୋଧେ ଏମିତି ସେ କରିବ, କିନ୍ତୁ ଛାତ ଉପରୁ କେକ୍ ଆଣିକି ସମସ୍ତଙ୍କୁ, ସାଙ୍ଗ ପିଲାମାନଙ୍କୁ ସମସ୍ତେ ଡାକିଥିଲା। ଆଉ ଆମେ ସମସ୍ତେ ଯାଇଥିଲୁ। କେକ୍ ବି ଆଣିଥିଲା, ଥଣ୍ଡା ଆଣିଥିଲା, ଆଉ ତ କିଛି ଆଣିନଥିଲା। ଆଉ କହିଲା ପାର୍ଟିଟା ଟିକେ ଭଲ ରକମ ହେଇଥାନ୍ତା। ସେ ଭାବି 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 ବେଶୀ ଲେଟ୍ କରିଦେଲା। ଆଉ ସେ କହିଥିଲା ବି ଲୋଜି ଭାଉଜଙ୍କୁ ଡାକିବା ପାଇଁ। ଆଉ ଯାହାହେଲେ ସେଠି ସବୁ ଅଧିକ ଅନ୍ଧାର, ରାତି ପୁରା, ପୁଅ ପିଲା ଗୁଡ଼ା ଅଛନ୍ତି। ଆଉ ସେ ନେଇକି ଆମେ ଦୁଇ ଜଣ ଯାଇଥିଲୁ, କେକ୍ ଫେକ୍ ଖାଇକି ଆଇଲୁ। ତାପରେ ମୋର ସବୁ ଫେଣ ଫେଣ ଏବେ ଜଷ୍ଟ ଆସିକି ମୁହଁ ଧୋଇନୁ ଆମେ ପିଣ୍ଟୁର ମୋର। ଆଉ ଦେଖିବେ କେମିତି ମଜା ହେଇଛି। ଆଉ
ଇଏ କହୁଛି ଯୋଉ ଆମେ ଯାଇଥିଲୁ, ଆମ ସାଙ୍ଗ ଛୁଆ ତାକୁ ଡାକି ନଥିଲା, ସେ ଗୋଟେ କହିଲା ମାନେ ତୁ ଆ ଡାକିଦେବୁ, ସେ ଡାକିଦେବୁ ଥିବ ଯେ ତମ ରୁମ୍ରେ ଆଉ କିଏ, ଆଉ ମାନେ ଆମ ରୁମ୍ରେ ଜଣେ ଅଛି, ଖାଲି ଡାକି ମାନେ ଦୌଡ଼ିକି ପଳେଇବ।
ଏହେ, ମତେ ଆଗେ ଡାକିଥିଲା, ତାପରେ ଆକୁ ଡାକିଲା। ଆଉ
ଆମେ ଛୁଆ ବେଳେ ସାଙ୍ଗରେ ଥିଲୁ, ବାଟି ଖେଳୁଥିଲୁ ଛୋଟ ବେଳେ, ତାକୁ ଡାକିବ।
ଆଉ ବେଶୀ କହିବାନି, 11ଟା ବର୍ତ୍ତମାନ ହେଇଗଲାଣି। ଆମେ ତରତରି ଆସିକିନି ଖାଲି ଆଉ ଖାଇନୁ, ମାନେ ସନ୍ଧ୍ୟାବେଳେ ଟିକେ ଜଳିଆ ଫଳିଆ ଖାଇଦେଲୁ, ଭୋକ ନାଗିଲାନି, ଖାଲି ଅଳ୍ପ ଏତିକି ଏତିକି ଭାତ ଖାଇଦେଲୁ। ବେଶୀ ରାତି ହେଲାଣି, ଆଉ କିଛି କଥା ହେବାନି, ଆଉ ସକାଳୁ କଥା ହେବା ହେଲା। ଲୋଜି ଖାଲି ଖାଲି କ'ଣ କରୁଛନ୍ତି, ଆଉ କାଲି ସକାଳେ କଥା ହେବା। ମାନେ ସିଏ ବି ଲୋଜିକି ଡାକିଥିଲେ, ହେଁ, ସିଏ କହିଥିଲେ ଲୋଜି ଭାଉଜ ନେଇକି ଆସିବେନି। ଲୋଜି ଭାଉଜ ସେଠି ସବୁ ଉପରେ ପୁରା ଛାତ ଉପରେ ସେ ସବୁ ଲୋକ ଫୋକ, ବଡ଼ ଲୋକ ସବୁ ବସିଥିଲେ। ଏ ରୁମ୍ ଫୁମ୍ ହେଇଥିଲେ ଚଳିଥାନ୍ତା, ଅସୁବିଧା ନାହିଁ। ତେଣୁ ଆମେ କହିଲେ ନା, ଆଉ ଆମେ ତ ଯାଉଛୁ। କେକ୍ ବି କହିଥିଲେ, କେକ୍ ଟିକେ ଏତିକି ଧରିଥିନି ମୁଁ ଆଣିବା ପାଇଁ। ହେଁ।
ମୁଁ କହିଥିଲି ନା ମୋ ପାଇଁ କେକ୍ ଆଣିବ ଛାତ।
ତମେ କହିନଥିଲ?
ଆଉ?
ସେ ରାମ କହିଥିଲା ଭାଉଜ ପାଇଁ ନେଇଯା। ଆଉ ସିଏ ଏତିକି ମୁଁ ଧରିଥିନି, ଛୁଆ ଛଡ଼େଇକି ମୋ କତିରୁ ଖାଇଦେଲେ।
ଭଲ, କେକ୍ କଣ ଖାଇଛନ୍ତି, ଛୁଆ ତ ଖାଇଛନ୍ତି ଆଉ।
ଆଉ ତ ସକାଳୁ କଥା ହେବା, ବେଶୀ କିଛି କହିବାନି, ତ ସକାଳୁ ଦେଖିବ ବ୍ଲଗ୍ କଣ୍ଟିନ୍ୟୁ ହେବ। ହେଲା, ରହିଲୁ, good night.
Good night friends. Finally ସକାଳୁ ସକାଳୁ ଉଠି ପଡ଼ିଛି ଆଜି ମୁଁ, ଆଉ ପୁରା ଲେଟ୍ ହେଇଗଲା ଉଠିବା ପାଇଁ, କାରଣ ଆଜି ଶୁକ୍ରବାର, ସେମାନେ ଦୁଇ ଜଣ ଡ୍ୟୁଟି ଯାଇନଥାନ୍ତେ। ପିଣ୍ଟୁ ତ ଶୋଇଥିଲେ, ଏବେ ଉଠିଲେ ଆଉ ସେପଟ ଘରେ ବସିଛନ୍ତି। ଆଉ ସିଏ ବି ଶୋଇଥିଲେ ଆଜି, ମାନେ ଜଲ୍ଦି ଉଠିବା କଥା ନୁହଁ ଶୁକ୍ରବାର, ତାଙ୍କର ବି ସିଏ ବି ଡ୍ୟୁଟି ଯାଉନଥିଲେ। ଆଜି ତାଙ୍କ ମ୍ୟାନେଜର ଫୋନ୍ କଲା ଆଉ ସେ ଏବେ ଡ୍ୟୁଟି ବାହାରୁଛନ୍ତି, ଯିବେ ବୋଲି ସେପଟ ଘରେ ବାହାରୁଛନ୍ତି।
ଆଉ ଦେଖନ୍ତୁ, ମୁଁ ବି ରୋଷେଇ ପୁରା ଜଲ୍ଦି ଜଲ୍ଦି ବସେଇ ଦେଇଛି। ଏପଟରେ ଦେଖନ୍ତୁ, ଭାତ ବି ହେଇଯାଇଛି ଆଉ ସେପଟରେ ଡାଲି ବି ହେଇଯାଇଛି, ଡାଲି ଫୁଟୁଛି, ଡାଲି ହେଇଗଲାଣି। ଆଉ ଏପଟରେ ଭଜା ବି ବସେଇ ଦେଇଛି। ଆଉ ଚାଲନ୍ତୁ ଦେଖିବା ସିଏ ଦୁଇ ଜଣ କ'ଣ କରୁଛନ୍ତି। ଦେଖନ୍ତୁ, ପିଣ୍ଟୁ ଉଠିକିରି ବସିଛନ୍ତି ଆଉ ଇଏ ତାଙ୍କୁ ଏମିତି ଉଠଉଛନ୍ତି, ଦେଖନ୍ତୁ। ସେ ବାହାରିଲେଣି ଡ୍ୟୁଟି ଯିବେ ବୋଲି। ଆଉ ମୁଁ ବି ଜଲ୍ଦି ଜଲ୍ଦି ରୋଷେଇ କରିଦେଲେ ସେ ଟିଫିନ୍ ନେଇକିରି ଯିବେ। ଦେଖିବା, ଆଗକୁ କଥା ହେବା। ଆଉ ଏବେ ଫାଇନାଲି ବାହାରି ପଡ଼ୁଛନ୍ତି ଡ୍ୟୁଟିକି ଯିବେ ବୋଲି।
ତାକୁ ଡାକି ଡାକି କେତେ କଷ୍ଟରେ ଉଠିଛି ଆଉ ଉଠିକି ଆଇଛି। ଆଉ ସେ ମୋ ଟିକେ ଟିଫିନ୍ ନେଇଯିବ। ଲୋଜିଙ୍କର ଆଉ ଟିକେ ରୋଷେଇ ସରିନି। ମୁଁ ରହିଲା ବେଳକୁ ଲେଟ୍ ହେବ, ଜଗିକି ରହିମି। ଆଉ ସିଏ ବି ଆଜି କାମକୁ ଯିବରେ, ମୋ ନେଇ ପଳେଇବ, ଟିକେ ଜଲ୍ଦି ହେବନି। ମୁଁ ଏବେ ପଳଉଛି। ସିଏ ଆଉ ଅଧଘଣ୍ଟା ଘଣ୍ଟା ପରେ, ଅଧଘଣ୍ଟେ ହେଇଯାଇଥିବ ନାଇଁ, ଅଧଘଣ୍ଟେ ହେଇଯାଇଥିବ, ମୋ ନେଇଯିବ। ମୁଁ ଏବେ ଚାଲିନି, ସେ ଦେଖିବ। ମୁଁ ଯାଉଛି ଆଉ ଯାଉଛି।
ମୁଁ ବି ରୋଷେଇବାସ ସାରିଦିଏ। ଏବେ ଭଜାଟା ବସେଇଛି, ଝୁଡ଼ଙ୍ଗ ପକେଇ ଦେଇଛି, ଆଳୁ ଦେଖନ୍ତୁ ରଖିଦେଇଛି, ଆଳୁ କାଟିକିରି ପକେଇବି। ତ ରୋଷେଇବାସ ସାରିଦିଏ, ତ ପରେ କଥା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ପିଣ୍ଟୁ କେତେବେଳୁ, ମାନେ 9ଟା ବେଳୁ ତାଙ୍କ ନନାଙ୍କ ପାଖକୁ ଟିଫିନ୍ ନେଇ ଯାଇସାରିଲେଣି। ଆଉ 9ଟା ବେଳଠୁ ମାନେ କରେଣ୍ଟ ନାହିଁ, 9ଟା ବାଜି ନଥିଲା, ତା ପୂର୍ବରୁ ମାନେ ପାଣି ଆସୁନଥିଲା। ଆସିକି ହେଲାଣି କେତେବେଳେ ଆପଣ ନିଜେ ଦେଖନ୍ତୁ, 12ଟା ହେଇଗଲାଣି, ପୁରା କରେକ୍ଟ, ପୁରା ରାଇଟ୍ 12ଟା ହେଲାଣି। ପିଣ୍ଟୁ ତ ଯାଇଛନ୍ତି ଏପର୍ଯ୍ୟନ୍ତ। ମାନେ ମୁଁ କିଛି ବି ନା ମୋର କିଛି ବି କାମ ହେଇନି, ନା ଗାଧୁଆ ପାଧୁଆ, ନା ଘର ପୋଛା, ନା ଠାକୁର ପୂଜା ତ ହେବନି, ନା କପଡ଼ା ଧୁଆ, କିଛି ବି କାମ ହେଇନି। କାରଣ ଏପର୍ଯ୍ୟନ୍ତ ତ ପାଣି ହିଁ ଆସୁନି। ପାଣି ସିନା ଆସିଲେ ସିନା ମୁଁ କ'ଣ କାମ କରିବି। ପାଣି କରେଣ୍ଟ ବିନା, ଆପଣମାନେ ତ ଜାଣିଥିବେ, ବାହାର ଜାଗାରେ ରହିଲେ ପାଣି କରେଣ୍ଟ ବିନା କିଛି ବି କାମ ହେଇପାରିବନି। ପାଣି ତ ଏ ପର୍ଯ୍ୟନ୍ତ ଆସୁନି। ମୁଁ ସେମିତି ବସିଛି, ବସି ବସି ଫୋନ୍ ଟିପୁଛି, ଆଉ କ'ଣ କରିବି? ଦେଖନ୍ତୁ, ପୁରା ଘର ଦ୍ୱାର ପୁରା ଅନ୍ଧାର, କିଛି ବି ଯେତେକ କପଡ଼ା ପତ୍ର ଦେଖନ୍ତୁ ସବୁ ଏ ବାଲ୍ଟିରେ। ଦେଖନ୍ତୁ, ବାଲ୍ଟିରେ ସବୁ କପଡ଼ା ପତ୍ର ଅଛି, କିଛି ଧୁଆ ହେଇନି। ଆଉ ଅଲଗା ଜାଗା ବି ସବୁ କପଡ଼ା ପତ୍ର ଅଛି। ଖାଲି ରୋଷେଇଟା ଭଗବାନଙ୍କ ଦୟାରୁ ରୋଷେଇଟା କେମିତି କ'ଣ ସରିଯାଇଛି, ନହେଲେ ଆମେ ବୋଧେ ଆଜି ଦ୍ୱିପହରେ ବୋଧେ ଉପାସ ହିଁ ରହିଯାଇଥାନ୍ତୁ। ଭଗବାନଙ୍କ ଦୟାରୁ ରୋଷେଇଟା ସରିଯାଇଛି, ଆଉ ମୋର କିଛି ବି କାମ ହେଇନି। ପିଣ୍ଟୁ ତ ଯାଇଛନ୍ତି ମାନେ ନନାଙ୍କ ପାଖକୁ, ତାଙ୍କ ନନାଙ୍କ ପାଖକୁ ଟିଫିନ୍ ନେଇ ଏ ପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ବସିଛି, ଦେଖିବା କେତେବେଳେ ପାଣି ଆସୁଛି, ଭଗବାନଙ୍କ ଦୟା କେତେବେଳେ ହେଉଛି, କେତେବେଳେ ପାଣି ଆସୁଛି ଦେଖିବା। ଦେଖିଲେ ପାଣି ଆସିଲା ପରେ ଏପର୍ଯ୍ୟନ୍ତ ଆସିନି, 12ଟା ହେଇଗଲା। ଯଦି ଠାକୁରଙ୍କ ଦୟାରୁ ଅଧଘଣ୍ଟା ଘଣ୍ଟେ ଭିତରେ, ଅଧଘଣ୍ଟା ହେଲା, କେହି ବି ସଜାଡ଼ୁ ନାହାନ୍ତି କି ମଟର ଚଲାଉନାହାନ୍ତି ପାଣି। ମାନେ ମଲା କରେଣ୍ଟ ଆସିଲା ପରେ ମଟର ଚାଲୁ ହେବ, ମଟର ଚାଲୁ ଆସିଲା ପରେ ପାଣି ଆସିବ। କରେଣ୍ଟ ଫାଷ୍ଟ ଆସିଲେ ସିନା ମଟର ଚାଲୁ ହେବ। ତ କରେଣ୍ଟ ତ ଆସିନି ଏପର୍ଯ୍ୟନ୍ତ। ଦେଖିବା କ'ଣ ହେଉଛି, ତ ଆଗକୁ କଥା ହେବା। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ ଦେଖନ୍ତୁ କେତେଟା ହେଇଗଲାଣି, 1:10। ମାନେ 1:10 ହେଲାଣି, ଏପର୍ଯ୍ୟନ୍ତ ପାଣି ଆସିନି। କିନ୍ତୁ ଏବେ ମୁଁ ଗାଧେଇ ସାରିଲିଣି। କେମିତି ନା ଏଠି ପାଖରେ ଜଣେ ଭାଇ ଅଛନ୍ତି, ତ ସିଏ ମାନେ ଆମେ ବାହାରେ ଛିଡ଼ା ହେଇଥିଲୁ, ମଙ୍ଗରାଜ ମୁଁ ଏମିତି ଛିଡ଼ା ହେଇଥିଲୁ ବାହାରେ। ତ ସିଏ କହିଲେ, ମାନେ ମୁଁ ତାଙ୍କୁ କହିଲି କି ପାଣି ଆସିନି ବୋଲି, ତ ସିଏ ଯାଇ ମାନେ ତଳୁ ଯାଇକିରି ଗୋଟେ ବାଲ୍ଟି ପାଣି ଆଣିକି ମୋତେ ଦେଲେ। ତ ମୁଁ ଗାଧେଇଥିଲି। ଗୋଟେ ଭାଇ ହେବେ, ସେ ଆଣି ଦେଲେ, ଗାଧେଇଥିଲି। କାରଣ ପିଣ୍ଟୁ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ସିଏ ଆସିଥିଲେ ହୁଏତ ସିଏ ବି ଯାଇ ଆଣିଥାନ୍ତେ, ମୁଁ ଗାଧେଇଥାନ୍ତି, କିନ୍ତୁ ସିଏ ତ ନାହାନ୍ତି। ଆଉ ତ ସିଏ ଆଣିକି ଦେଲେ। ଏପର୍ଯ୍ୟନ୍ତ ପିଣ୍ଟୁ ବି ଆସିନାହାନ୍ତି ବି, ଏପର୍ଯ୍ୟନ୍ତ ମୁଁ ବି କିଛି ଖାଇନି। 1:10 ହେଇଗଲାଣି। ମାନେ ଫୋନ୍ ବି ସେମାନେ କରୁନାହାନ୍ତି। ମୁଁ ଟିକେ ଏବେ ତାଙ୍କ ପାଖକୁ ଫୋନ୍ କରି ବୁଝେ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ। ଆଉ ଏପର୍ଯ୍ୟନ୍ତ ବି ପିଣ୍ଟୁ ଆସିନାହାନ୍ତି। ଦେଖିବା, ତାଙ୍କୁ ଫୋନ୍ କରି ବୁଝେ ସେ କ'ଣ କହୁଛନ୍ତି। ଦେଖିବା, ତ ପରେ କଥା ହେବା।
ତ ଫାଇନାଲି ମୁଁ ଆସି ପହଞ୍ଚାଇଛି। ଆଉ ପାଣି ଆସୁନି, ଆଉ କ'ଣ କରିବି? ଫିଲ୍ଟର ପାଣିରେ ହାତ ଧୋଇକି ଖାଇଦେଉଛୁ ଦୁଇ ଜଣ। ଦେଖନ୍ତୁ।
ପାଣି ତ ଆସୁନି, କିଛି କାମ ବି ହେଇନି, କପଡ଼ା ପତ୍ର ଧୁଆ ହେଇନି, ପିଣ୍ଟୁ ବି ଗାଧେଇ ନାହାନ୍ତି।
ମୁଁ ଗାଧେଇନି, ଖାଇଦେନି। ଫିଲ୍ଟର ପାଣିରେ କିଏ ଗାଧେ? ଫିଲ୍ଟର ପାଣି ପିଇବା ନାଗି। ଆଉ ଦେଖନ୍ତୁ କ'ଣ ହେଇଛି।
ଭାତ, ଡାଲି, ଝୁଡ଼ଙ୍ଗ ଆଳୁ ଭଜା, ହେଉଛି ସାଲାଡ଼, କାକୁଡ଼ି ଆଳୁ, କାକୁଡ଼ି ଟମାଟୋ ସାଲାଡ଼।
ଭାତ, ଡାଲି, ଝୁଡ଼ଙ୍ଗ ଆଳୁ। ଖାଇଦେବା ଏବେ।
ତ ଫ୍ରେଣ୍ଡସ୍, ଫାଇନାଲି ଖାଇସାରିବା ପରେ ଟିକେ ଶୋଇପଡ଼ିଥିଲୁ ଆଉ ଏବେ ଜଷ୍ଟ ଉଠିଲୁ। ମାନେ ଦେଖିଲେ ଆପଣମାନେ ଦେଖିଥିଲେ, କରେଣ୍ଟ ତ ନଥିଲା, ପାଣି ବି ଆସୁନଥିଲା। ଆଉ ଏବେ ପର୍ଯ୍ୟନ୍ତ ଆସିକି ଟାଇମ୍ ବର୍ତ୍ତମାନ ହେଇଗଲାଣି 6:30, 6:32 ହେଇଗଲାଣି। ଏପର୍ଯ୍ୟନ୍ତ ମାନେ କରେଣ୍ଟ ଆସିଗଲା। କରେଣ୍ଟ ମଝିରେ ଆସିଥିଲା, ପୁଣି ପଳେଇଗଲା। କିନ୍ତୁ ମାନେ ମଟର ଖରାପ ହେଇଯାଇଥିଲା। ମଟର ବାଗା ହେଲା ପରେ ପୁଣି ଥରେ ମାନେ କରେଣ୍ଟ ପଳେଇଗଲା। ଆଉ ଏବେ କରେଣ୍ଟ ଆସିଲା। ଦେଖନ୍ତୁ, ସବୁ ଆମର ବାସନ ହେରିକା ବି ପଡ଼ିଛି। ଦେଖନ୍ତୁ, ଦେଖନ୍ତୁ କେତେ ବାସନ ପଡ଼ିଛି। ମାନେ ଆଉ ଏଠି କପଡ଼ା ପତ୍ର ବି ସବୁ ଦେଖନ୍ତୁ ଧୁଆ ହେଇନି। ଇଏ ବି ସବୁ ଏଠି ରହିଛି କପଡ଼ା ପତ୍ର, ଏଠି ବି ଧୁଆ ହେଇନି, ଏଠି ରହିଛି। ଆଉ ପୁରା ହଇରାଣ ଆଜି। ଦେଖିବା କ'ଣ ହେଉଛି, ପାଣି କେତେବେଳେ ଆସୁଛି। ପାଣି ନ ଆସିଲେ ବି ରୋଷେଇ ହେଇପାରିବନି।
ଦେଖିବା କେତେବେଳେ ଆସୁଛି, କ'ଣ କରୁଛି। ଆଉ ପିଣ୍ଟୁ ବି ସେପଟରେ ଖେଳୁଛନ୍ତି। ଆଉ ଏବେ ମଟର ସଜଡ଼ା ସରିଛି, ଦେଖିବା କ'ଣ ହେଉଛି ଆଗକୁ।
ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି। ମୁଁ ଆସି ପହଞ୍ଚିଲିନି କେତେବେଳଠୁ, ଖାଲି ଟାଇମ୍ ଦେଖନ୍ତୁ, ମାନେ 10ଟା ହେବାକୁ ଆଉ 15 ମିନିଟ୍ ବାକି ଅଛି। ମାନେ ଏପର୍ଯ୍ୟନ୍ତ ମୁଁ ଗାଧେଇ ନଥିଲି, ଏବେ ଗାଧେଇଲି। ନ ଗାଧେଇଛି ତା ମାନେ ନ ଗାଧେଇବାର କାରଣ ହେଉଛି, ଏପଟକୁ ଆସନ୍ତୁ ଦେଖିବା। ମାନେ ଏଇ ଯେଉଁ ପିଲାଟି ଏବେ ଯେଉଁ ଏଠି ନାଚୁନି କି, ସିଏ ଏବେ ଝାଡ଼ା ଯାଇଥିଲା। ମାନେ ଝାଡ଼ା ଯାଉଥିଲା, ମାନେ କ'ଣ କହୁଛି, ମାନେ 4ଟା ବେଳଠୁ ତାକୁ ଝାଡ଼ା ନାଗିଲାଣି। ମାନେ ସେ ଖାଲି ଚାପି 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 ଥିଲା।
ମତେ ଏଇନା ଟିକେ
ନାଗୁଥିଲା। ମାନେ 4ଟା ବେଳଠୁ ତ ଝାଡ଼ା ନାଗିଲାଣି। ମାନେ ଆମର ପାଣି ହିଁ ଆସୁନଥିଲା।
ପାଣି ତ ସକାଳୁ ଆସେ।
ପାଣି ମୁଁ ଡ୍ୟୁଟି କରିନି 8:30 ଖଣ୍ଡେ ବେଳୁ, 8:30 ଖଣ୍ଡେ ମୁଁ ପଳେଇନି, ତ ସେତେବେଳଠୁ ପାଣି ପଳେଇଛି। ତାପରେ ପିଣ୍ଟୁ ଯାଇକି ତଳୁ ପାଣି ଆଣିଲା, ଗୋଟେ ଅଛି ଗୋଟେ ଏକ୍ସଟ୍ରା ଟ୍ୟାପ୍, ସେଇଠୁ ପାଣି ଆଣିଲା। ତାପରେ ଲୋଜି ରୋଷେଇ କଲେ, ପିଣ୍ଟୁ ନେଇକି ମୋ କତିକି ଟିଫିନ୍ ନେଇକି ଯାଇଥିଲା। ତାପରେ ମୁଁ ସେତେବେଳଠୁ ଆସିଲା ବେଳଠୁ ମୁଁ ପୁରା ବସିଛି ବସିଛି, ପୁରା କଳା ମଳା ହାତ ହେଇଥିଲା, କମ୍ପାନୀର ବି ପାୱାର ପଳେଇଥିଲା। ଆଉ ଉପରକୁ ଯିବାକୁ ଡର ମାଇଲା, ମୁଁ ଆଉ ଧୋଇ ନଥିଲି, ପଳେଇ ଯାଇଥିଲି। ତାପରେ ଆସିଲା ବେଳକୁ ପାଣି ନାହିଁ। ମୁଁ ଦେଖନ୍ତୁ, ଏ ଦେଖ, ଜର ଟିକେ ଦେଖାଉନ ଟିକେ। ଏଠି ଲୋଜି ଏଇଠି ମାନେ ଇଏ କ'ଣ ଜାଣିଛ କି? ମାନେ ଇଏ ହେଉଛି ପାର୍ସଲ। ପାର୍ସଲ ଏଇଥିପାଇଁ କି ମାନେ ରୋଷେଇ କରିନାହାନ୍ତି। ରୋଷେଇ ପାଣି ସିନା, ପାଣି ଏବେ ଆସିଲା, 9:30 ହେଲାଣି। ରୋଷେଇ କଲେ ଆଉ ଖାଇଲା ବେଳକୁ କେତେଟା ହେବ? ମୁଁ ପାର୍ସଲ ନେଇଯାଇଛି, ମୁଁ ଖାଇମି। ଆଉ ସିଏ ଘରେ ଥିଲେ, ସେ କହିଲେ ମୁଁ ରୁଟି ବନେଇଦେମି। ଆଉ ପିଣ୍ଟୁର ତାଙ୍କ ଲୋଜିଙ୍କର ଖାଇବେ ରୁଟି, ଆଉ ମୁଁ ଖାଇମି ଏକୁଟିଆ ଭାତ। ହେଲେ ମୁଁ ଭାତୁରା ମଣିଷ, ମୁଁ ଭାତ ନ ଖାଇଲେ ହେବନି। ସେ ମୁଁ ନେଇ ପଳେଇଛି। ଆଉ ଦେଖିବା ସେ ହୋଟେଲରେ କ'ଣ ହେଇଛି ତରତରିଆ, ସେ ତ ଦେଇଦେଇଛି ପାର୍ସଲ, ମୁଁ ଦେଖିନି। ଆଉ ଇଏ ତାଙ୍କର କ'ଣ ବି ରୁଟି ଖାଲି ବନେଇଥିବେ। ଆଉ ଦେଖିବା ଖାଇଲା ବେଳେ କ'ଣ ବନେଇଛନ୍ତି। ହେଲା?
ହଁ।
ହଁ ନା, ଆଉ ପାଣି କେତେବେଳେ ଆଇଲା?
ପାଣି ଭାଇ ଏଠି ପୂର୍ବରୁ ଆଇଲା।
ଏ ବନେଇ ନଥିଲା ସିଏ ବି। ଏବେ ମୁହଁ ଧୋଇ ହେଲେ ସାଙ୍ଗେ ସାଙ୍ଗେ ତ ସକାଳଠୁ ମୁହଁ ଏମିତି ଥିଲା ନାଇଁ ନା? କେମିତି ଥିଲା ମାନେ ପିଣ୍ଟୁ?
ପାଉଡର ମାରି ଦିନ ସାରା ଥିଲେ। ମୋ ମୁହଁଟା ଦେଖନ୍ତୁ, ମୁଁ ସକାଳୁ ଗାଧେଇନି କି ଜାଣିପାରୁଛନ୍ତି?
ଟୋଟାଲ ଗାଧେଇନି, ମୁଁ ଏବେ ହିଁ ଗାଧେଇଲି, ପାଣି ଆସିଲା।
ମୁଁ ଗାଧେଇନି କି ଜାଣିପାରୁଛନ୍ତି?
ଦେଖିବା ଆଉ କ'ଣ ହେଇଛି ଖାଇବାରେ ଦେଖିବା। ତ ଫାଇନାଲ ଦେଖନ୍ତୁ, ସେ ଯେଉଁ ପାର୍ସଲ କ'ଣ ବାହାରିଲା। ଇଏ ହେଉଛି ଭାତ, ଆଉ ଇଏ ଯେଉଁ ଇଏ କି ଭଜା?
କୋବି ଆଳୁ ଭଜା।
କୋବି ମାନେ ଫୁଲକୋବି, ଫୁଲକୋବି ଆଳୁ ଭଜା। ଆଉ ପୁରା ଡାଲି ପୁରା ପାଣି, ମାନେ ଏଇ ଦେଖୁନ, ମାନେ ହାତରେ କିଛି ନାହିଁ, ପୁରା ପାଣି ନି ନା, ପୁରା ପାଣିଆ ଡାଲି। ଆଉ ପାଣି ତ ଆସୁନଥିଲା, ସେ ରୁଟି ବନେଇ ଦେଇଛନ୍ତି। ମୁଁ ସେନି ଭଜା ନେଇ ଆସିଲି ଗୋଟେ ଏକ୍ସଟ୍ରା, ଆଉ ଆଡ଼ଜଷ୍ଟ କରି ଖାଇଦେବା। ଆଉ ଏବେ ପାଣି ଆସିଲା, 10ଟା ହେଲେ। ମୁଁ ରୋଷେଇ ହେବ କେତେବେଳେ, ଖାଇବୁ କେତେବେଳେ, ଅସମ୍ଭବ। ସେଇ ନେଇ ମୁଁ ନହେଲେ ମାନେ ନହେଲେ ମୁଁ ଆଜି କାମକୁ ବି ଯାଇଥିଲି, ଆଉ ମୁଁ ନ ନେଲେ ହେବନି, ହଇରାଣ ହେବନି ନା। ଆଉ ଇଏ ତ ଆଜି କାମ ନଥିଲା, ଚାପିକି ଶୋଇଥିଲା, ଗାଧେଇକି ଟୋଟାଲ।
ଶୋଇଥିଲା ଆଉ ଗଡୁଛନ୍ତି। ମତେ 7ଟା ବେଳେ ଡାକିଲା। କହିଲା ଚାଲ।
7ଟା?
ଆଉ କେତେଟା?
7ଟା, 9ଟା ହେଲାଣି ମୁଁ କାମକୁ ଗନି। ସେତେବେଳେ ମାନେ ଆମର ସେତେବେଳେ ମା ଆସିଲା, ଫୋନ୍ କଲା ମ୍ୟାନେଜର, ମୁଁ ଗଲି। ତାପରେ ୟାକୁ ଡାକିଲି 9ଟା ଖଣ୍ଡେ ନା, 9ଟା ବେଳେ ଗନି। ପୁରା ଦେଖନ୍ତୁ, ପୁରା 10ଟା ପୁରା ରାଇଟ୍ ହେଇଗଲା। ଏବେ ଆମେ ଖାଇବା, ଆଉ ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ଏଣ୍ଡ କରିଦେବା। ତାପରେ ପୁଣି ଏଡ଼ିଟିଂ ହେବ, ପୁଣି ଶୋଇଲା ବେଳକୁ 12ଟା, ସବୁଦିନ 12ଟା, 12:30।
ସେ ବା ଏଡିଟିଂ କରୁଛି, ସେ ଶୋଇଲା 12ଟା। ଏବେ ଖାଇସାରି ଶୋଇପଡ଼ିବ। ଏଡିଟିଂ ଫେଡିଟିଂ କଲା ଟୋଟାଲ ବୁଝିବନି।
ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ହୃଦୟରୁ ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, କମେଣ୍ଟ,
ସେୟାର କରିବେ। ଆଉ ନୂଆ କରିକି ଆସିଥିଲେ
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କଲା ପରେ
ତାପରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ।
ବେଲ୍ ବାଇଗଣକୁ, ବେଲ୍ ବାଇଗଣ
ବାଇଗଣ।
ବେଲ୍ ବାଇଗଣକୁ ପ୍ରେସ୍ କରିବ। ତାପରେ ବେଲ୍ ମାନେ ଘଣ୍ଟିକି
ଆଣିବେନି।
ନା ନା, ଅଣସୁଦିଆ ଅଣସୁଦିଆ। ଆଉ ବେଲ୍ ଆଇକନ୍ ପ୍ରେସ୍ କରିବ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା
ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିପାରିବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ରହିଲୁ।
ସେ ଭିଡ଼ିଓଟି ଖାଲି ଛାଡ଼, ଆମେ ଖାଲି ଏଇଠି ଖାଲି ଛାଡ଼ୁ ଛାଡ଼ୁ ଏମିତି ସେଭ୍ କରୁ କରୁ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ପଳେଇବ।
ପଳେଇବ ନୋଟିଫିକେସନ୍।
ସାଙ୍ଗେ ସାଙ୍ଗେ।
ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନେକ୍ସଟ ୱିକ୍ ଦେଖା ହେବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।